କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମହାନତା। ଫୁଲବାଣୀ ସାର୍ତାଗୁଡ଼ାଠାରେ ଅନୁଷ୍ଠିତ ହୋଇଥିବା ସାଂସଦ ସାମନ୍ତ ମେଗା ହେଲ୍ଥ କ୍ୟାମ୍ପରେ ଦେଖିବାକୁ ମିଳିଥିଲା ଏକ ଅନନ୍ୟ ଦୃଶ୍ୟ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମହାନତା, ମଣିଷ ପଣିଆ ଏବଂ ଉଦାର ମନୋଭାବ ଦେଖିବାକୁ ମିଳିଥିଲା। ହେଲ୍ଥ କ୍ୟାମ୍ପକୁ ଅତିଥି ଭାବରେ ଆସିଥିବା ଫୁଲବାଣୀ ବିଧାୟକ ଅଙ୍ଗଦ କହଁରଙ୍କ ଆଖି ସମସ୍ୟା ଥିବାରୁ ସେ ଠିକ୍ ଭାବେ ଦେଖିପାରୁନଥିଲେ। ସାଂସଦ ଏହା ଜାଣିପାରି ବିଧାୟକଙ୍କ ହାତ ଧରି ଚକ୍ଷୁ ବିଭାଗକୁ ନେଇ ସେଠାରେ ନିଜେ ରହି ଡାକ୍ତରଙ୍କ ପରାମର୍ଶ କରିବା ସହିତ ବିଧାୟକଙ୍କ ଚକ୍ଷୁ ପରୀକ୍ଷା କରାଇଥିଲେ। ସେଠାରୁ ସେ ଔଷଧ ଆଣି ବିଧାୟକଙ୍କୁ ଦେଇଥିଲେ। ଏ ଦୃଶ୍ୟକୁ ଦେଖି ସେଠାରେ ଉପସ୍ଥିତ ଥିବା ସରକାରୀ ଅଧିକାରୀ, ରୋଗୀ ଏବଂ କର୍ମଚାରୀମାନେ ସାଂସଦଙ୍କୁ ପ୍ରଶଂସା କରିଥିଲେ।
ଉଦ୍ଘାଟନ ସରିଲା ପରେ ତାଙ୍କ ହାତ ଧରି, ମାନ୍ୟବର ବିଧାୟକଙ୍କର ହାତ ଧରି ଆଖି ଡିପାର୍ଟମେଣ୍ଟର ପ୍ରଫେସର ପାଖକୁ ନେଇ ତାଙ୍କ ଆଖିକୁ ଦେଖେଇଲେ ଏବଂ ତାଙ୍କ ଆଖି ଏକ୍ଜାମିନ୍ କଲେ ଡକ୍ଟର ଏବଂ ତାଙ୍କ ଆଖି ବର୍ତ୍ତମାନ ଟିକେ ଠିକ୍ ଭାବରେ କାମ କରୁଛି ଡ୍ରପ୍ ଫ୍ରପ୍ ପକାଇଲା ପରେ। ତ ମାନ୍ୟବର ସାଂସଦ ଏଠି ମଣିଷକୁ ଦେଖୁଛନ୍ତି, ଏଠି କୌଣସି ରାଜନୀତିକ କଥା ଦେଖୁନାହାନ୍ତି, ସେ ଦେଖୁଛନ୍ତି। ଏବଂ ଗୋଟେ ଗରିବ ଲୋକ ମଧ୍ୟ ସେ କହିଲା ଯେ ମୁଁ ବାଲିଗୁଡ଼ାରୁ ଆସିଛି ଏବଂ ମୋତେ ଆଜ୍ଞା ଏମିତି କହୁଛନ୍ତି ଭୁବନେଶ୍ୱର ଯିବା ପାଇଁ। ତ ସେ ମାନ୍ୟବର ସାଂସଦ ସାଙ୍ଗେ ସାଙ୍ଗେ କଲେକ୍ଟରକୁ ଇନଷ୍ଟ୍ରକ୍ସନ୍ ଦେଲେ ଯେ ସେ ଲୋକ କେମିତି ପହଞ୍ଚିବ ଭୁବନେଶ୍ୱରରେ ଏବଂ ତାର ଚିକିତ୍ସା ହେଇପାରିବ। ତେଣୁ ଏଠି ତ ଆଜି ମାଗଣା ହେଲ୍ଥ କ୍ୟାମ୍ପରେ ଔଷଧ ବି ସେମାନେ ନେଇକି ଯାଇଛନ୍ତି। ବାଲିଗୁଡ଼ାର ଲୋକ, ସେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଗୋଟେ ରିକ୍ସାରେ ଆସିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଏଇ ସୁଯୋଗ ଦେଉଛନ୍ତି। ତେଣୁ ମାନ୍ୟବର ସାଂସଦ ଅନେକ କାର୍ଯ୍ୟ କରୁଛନ୍ତି। ତାଙ୍କର ମାନବିକତା ଏତେ ମାତ୍ରାରେ ଅଛି, ପ୍ରକୃତରେ ସେ ମଣିଷ ନୁହଁ, ଦ୍ୱିତୀୟ ମୁଁ ଭାବୁଛି ଗୋଟେ ଭଗବାନଙ୍କର ଆତ୍ମା ଭଳି ସେ କାମ କରୁଛନ୍ତି, ଭଗବାନଙ୍କ ଭଳି କାମ କରୁଛନ୍ତି। ତେଣୁ ମଣିଷ ରୂପୀ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ।